ନମସ୍କାର, ଆପଣମାନଙ୍କୁ ଆମର ଏଇ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି କେତେ ଗୋଟି ଚତୁର ପ୍ରଶ୍ନ ଏବଂ ତାହାର ଉତ୍ତର। ଆଶା କରୁଛି କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନଙ୍କୁ ନିହାତି ଭଲ ଲାଗିବ। ତେବେ ଚାଲନ୍ତୁ, ଆଜିର କ୍ୱେଶ୍ଚନ୍ ଏବଂ ତାହାର ଉତ୍ତର ଗୁଡ଼ିକ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଭାରତରେ କେତେ ବର୍ଷରେ ଥରେ ଜନଗଣନା ହୋଇଥାଏ? ଭାରତରେ କେତେ ବର୍ଷରେ ଥରେ ଜନଗଣନା ହୋଇଥାଏ? ଏହାର ଉତ୍ତର ହେଉଛି 10 ବର୍ଷରେ ଥରେ ଜନଗଣନା ହୋଇଥାଏ। ତେବେ ପରବର୍ତ୍ତୀ ପ୍ରଶ୍ନ, ରାଷ୍ଟ୍ରୀୟ ଯୁବ ଦିବସ କେବେ ପାଳନ କରାଯାଏ? ରାଷ୍ଟ୍ରୀୟ ଯୁବ ଦିବସ କେବେ ପାଳନ କରାଯାଏ? ଏହାର ଉତ୍ତର ହେଉଛି ଜାନୁଆରୀ 12 ତାରିଖରେ ପାଳନ କରାଯାଏ। ତେବେ ପରବର୍ତ୍ତୀ ପ୍ରଶ୍ନ, ରାମାୟଣ କେଉଁ ଯୁଗ ସହ ସମ୍ବନ୍ଧିତ ଅଟେ? ରାମାୟଣ କେଉଁ ଯୁଗ ସହ ସମ୍ବନ୍ଧିତ ଅଟେ? ଏହାର ଉତ୍ତର ହେଉଛି ତ୍ରେତୟା ଯୁଗରେ ସମ୍ବନ୍ଧିତ ଅଟେ। ତେବେ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠୁ ଶେଷରେ ସୂର୍ଯ୍ୟାସ୍ତ ହୋଇଥାଏ? ଭାରତର କେଉଁ ରାଜ୍ୟରେ ସବୁଠୁ ଶେଷରେ ସୂର୍ଯ୍ୟାସ୍ତ ହୋଇଥାଏ? ଏହାର ଉତ୍ତର ହେଉଛି ଗୁଜରାଟରେ ସବୁଠୁ ଶେଷରେ ସୂର୍ଯ୍ୟାସ୍ତ ହୋଇଥାଏ। ତ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ପଚାରିବା ପୂର୍ବରୁ ଆପଣମାନେ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସବୁଠାରୁ ଅଧିକ ଲୁଣ କେଉଁ ରାଜ୍ୟରେ ଉତ୍ପାଦନ ହୋଇଥାଏ? ଭାରତରେ ସବୁଠାରୁ ଅଧିକ ଲୁଣ କେଉଁ ରାଜ୍ୟରେ ଉତ୍ପାଦନ ହୋଇଥାଏ? ଏହାର ଉତ୍ତର ହେଉଛି ଗୁଜରାଟରେ ଉତ୍ପାଦନ ସବୁଠାରୁ ହୋଇଥାଏ। ତେବେ ପରବର୍ତ୍ତୀ ପ୍ରଶ୍ନ, ସୌରମଣ୍ଡଳର ଲାଲ ଗ୍ରହ କାହାକୁ କୁହାଯାଏ? ସୌରମଣ୍ଡଳର ଲାଲ ଗ୍ରହ କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି ମଙ୍ଗଳ ଗ୍ରହକୁ କୁହାଯାଏ। ତେବେ ପରବର୍ତ୍ତୀ ପ୍ରଶ୍ନ, ପି.ଭି. ସିନ୍ଧୁ କେଉଁ ଖେଳ ସହିତ ସମ୍ବନ୍ଧିତ? ପି.ଭି. ସିନ୍ଧୁ କେଉଁ ଖେଳ ସହିତ ସମ୍ବନ୍ଧିତ? ଏହାର ଉତ୍ତର ହେଉଛି ବ୍ୟାଡମିଣ୍ଟନ ସହିତ ସମ୍ବନ୍ଧିତ। ତେବେ ପରବର୍ତ୍ତୀ ପ୍ରଶ୍ନ, ଲେମ୍ବୁରେ କେଉଁ ଭିଟାମିନ୍ ପ୍ରଚୁର ପରିମାଣରେ ମିଳେ? ଲେମ୍ବୁରେ କେଉଁ ଭିଟାମିନ୍ ପ୍ରଚୁର ପରିମାଣରେ ମିଳେ? ଏହାର ଉତ୍ତର ହେଉଛି ଭିଟାମିନ୍ ସି ପ୍ରଚୁର ପରିମାଣରେ ମିଳେ। ତେବେ ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ମାସ ଉପବାସ ରହିବା ପରେ କେଉଁ ପର୍ବ ପାଳନ କରାଯାଏ? ଗୋଟିଏ ମାସ ଉପବାସ ରହିବା ପରେ କେଉଁ ପର୍ବ ପାଳନ କରାଯାଏ? ଏହାର ଉତ୍ତର ହେଉଛି ଇଦ୍ ଉଲ୍ ଫିତର ପାଳନ କରାଯାଏ। ତେବେ ପରବର୍ତ୍ତୀ ପ୍ରଶ୍ନ, ଅର୍ଜୁନ ପୁରସ୍କାର କେଉଁ କ୍ଷେତ୍ର ଲାଗି ପ୍ରଦାନ କରାଯାଏ? ଅର୍ଜୁନ ପୁରସ୍କାର କେଉଁ କ୍ଷେତ୍ର ଲାଗି ପ୍ରଦାନ କରାଯାଏ? ଏହାର ଉତ୍ତର ହେଉଛି କ୍ରୀଡ଼ା ପାଇଁ ପ୍ରଦାନ କରାଯାଏ। ତେବେ ପରବର୍ତ୍ତୀ ପ୍ରଶ୍ନ, ତୌକେତ ମହାବାତ୍ୟାର ନାମ କେଉଁ ଦେଶ ରଖିଥିଲା? ତୌକେତ ମହାବାତ୍ୟାର ନାମ କେଉଁ ଦେଶ ରଖିଥିଲା? ଏହାର ଉତ୍ତର ହେଉଛି ମିଆଁମାର ରଖିଥିଲା। ତେବେ ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ପାଣିପାଗ ବିଭାଗର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? ଭାରତୀୟ ପାଣିପାଗ ବିଭାଗର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? ଏହାର ଉତ୍ତର ହେଉଛି ନୂଆଦିଲ୍ଲୀରେ ଅବସ୍ଥିତ। ତେବେ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ 1975 ମସିହାରେ ପ୍ରଥମ କ୍ରିକେଟ ବିଶ୍ୱକପ୍ ଜିତିଥିଲା? କେଉଁ ଦେଶ 1975 ମସିହାରେ ପ୍ରଥମ କ୍ରିକେଟ ବିଶ୍ୱକପ୍ ଜିତିଥିଲା?
ଏହାର ଉତ୍ତର ହେଉଛି ୱେଷ୍ଟ ଇଣ୍ଡିଜ୍ ବିଶ୍ୱକପ୍ ଜିତିଥିଲା। ତେବେ ପରବର୍ତ୍ତୀ ପ୍ରଶ୍ନ, ୟାସ୍ ମହାବାତ୍ୟାର ନାମ କେଉଁ ଦେଶ ରଖିଥିଲା? ୟାସ୍ ମହାବାତ୍ୟାର ନାମ କେଉଁ ଦେଶ ରଖିଥିଲା? ଏହାର ଉତ୍ତର ହେଉଛି ଓମାନ ଦେଶ ରଖିଥିଲା। ତେବେ ପରବର୍ତ୍ତୀ ପ୍ରଶ୍ନ, ଦୁଇଟି ଅକ୍ଷାଂଶ ମଧ୍ୟରେ ସମୟରେ କେତେ ମିନିଟ୍ ଫରକ ଥାଏ? ଦୁଇଟି ଅକ୍ଷାଂଶ ମଧ୍ୟରେ ସମୟରେ କେତେ ମିନିଟ୍ ଫରକ ଥାଏ? ଏହାର ଉତ୍ତର ହେଉଛି 4 ମିନିଟ୍ ଫରକ ଥାଏ। ତେବେ ପରବର୍ତ୍ତୀ ପ୍ରଶ୍ନ, 2021ରେ ଭାରତ ଆସିଥିବା ପ୍ରଥମ ମହାବାତ୍ୟାର ନାମ କ'ଣ? 2021ରେ ଭାରତ ଆସିଥିବା ପ୍ରଥମ ମହାବାତ୍ୟାର ନାମ କ'ଣ? ଏହାର ଉତ୍ତର ହେଉଛି ତୌକେତ। ତେବେ ପରବର୍ତ୍ତୀ ପ୍ରଶ୍ନ, କିଏ ସବୁଠୁ କମ୍ ବୟସରେ ଟେଷ୍ଟ କ୍ରିକେଟରେ ଶତକ ହାସଲ କରିଥିଲେ? କିଏ ସବୁଠୁ କମ୍ ବୟସରେ ଟେଷ୍ଟ କ୍ରିକେଟରେ ଶତକ ହାସଲ କରିଥିଲେ? ଏହାର ଉତ୍ତର ହେଉଛି ମହମ୍ମଦ ଅଶରଫୁଲ। ତେବେ ପରବର୍ତ୍ତୀ ପ୍ରଶ୍ନ, ତୌକେତ ମହାବାତ୍ୟାର ଉତ୍ପତ୍ତି କେଉଁ ସାଗରରେ ହୋଇଥିଲା? ତୌକେତ ମହାବାତ୍ୟାର ଉତ୍ପତ୍ତି କେଉଁ ସାଗରରେ ହୋଇଥିଲା? ଏହାର ଉତ୍ତର ହେଉଛି ଆରବ ସାଗରରେ ହୋଇଥିଲା। ତେବେ ପରବର୍ତ୍ତୀ ପ୍ରଶ୍ନ, ଭାରତରେ ମହାବାତ୍ୟାର ନାମକରଣ କେବେ ଆରମ୍ଭ ହୋଇଥିଲା? ଭାରତରେ ମହାବାତ୍ୟାର ନାମକରଣ କେବେ ଆରମ୍ଭ ହୋଇଥିଲା? ଏହାର ଉତ୍ତର ହେଉଛି 2004 ମସିହାରେ ଆରମ୍ଭ ହୋଇଥିଲା। ତେବେ ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଭାବରେ ଗଠିତ ହେଲା? କେଉଁ ମସିହାରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଭାବରେ ଗଠିତ ହେଲା? ଏହାର ଉତ୍ତର ହେଉଛି 1936 ମସିହାରେ ଗଠିତ ହେଲା। ତେବେ ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ ଅଣ୍ଡିରା ହେଲେ ବି ଛୁଆ ଜନ୍ମ କରିଥାଏ? କେଉଁ ପ୍ରାଣୀ ଅଣ୍ଡିରା ହେଲେ ବି ଛୁଆ ଜନ୍ମ କରିଥାଏ? ଏହାର ଉତ୍ତର ହେଉଛି ସମୁଦ୍ରୀ ଘୋଡ଼ା।
ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନଙ୍କୁ ଯଦି ଭଲ ଲାଗିଲା, ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡଙ୍କ ସହିତ ସେୟାର କରନ୍ତୁ।